ଭାରତୀୟ ରେଳ ଇତିହାସରେ ଆଜି ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଟ୍ରାକ୍ରେ ଦୌଡ଼ିଛି ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପଶ୍ଚିମବଙ୍ଗ ମାଲଦାରୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଏକ ସେମି ହାଇସ୍ପିଡ୍ ଟ୍ରେନ୍। 16ଟି କୋଚ୍, 823 ଯାତ୍ରୀ କରିପାରିବେ ଯାତ୍ରା। ସପ୍ତାହକୁ 6ଟି ଯାତ୍ରା କରିବ। ଘଣ୍ଟା ପ୍ରତି 180 କିଲୋମିଟର ଦୌଡ଼ିବ। ହାଉଡ଼ାରୁ ସନ୍ଧ୍ୟା 6ଟା 20ରେ ବାହାରିବ। ପରଦିନ ସକାଳ 8ଟା 20ରେ କାମାକ୍ଷାରେ ପହଞ୍ଚିବ। ହାଉଡ଼ାରୁ କାମାକ୍ଷା ଭିତରେ ମୋଟ 10ଟି ଷ୍ଟପେଜ। ପ୍ରତ୍ୟେକ ଷ୍ଟପେଜରେ ମିନିଟ୍ ଅଟକିବ ଟ୍ରେନ୍। ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ ତିନି ଶ୍ରେଣୀ ଏସି କୋଚ୍। ଏଥିରେ କୌଣସି ୱେଟିଂ ବା ଆରଏସଟି ଟିକେଟ୍ ସୁବିଧା ନାହିଁ। କେବଳ କନଫର୍ମ ଟିକେଟ୍ ଉପଲବ୍ଧ।
आज मालदा से पश्चिम बंगाल की प्रगति को गति देने का अभियान और तेज हुआ है। थोड़ी देर पहले पश्चिम बंगाल के विकास से जुड़े अनेक प्रोजेक्ट्स का शिलान्यास और लोकार्पण हुआ है। नई रेल सेवाएं पश्चिम बंगाल को मिली हैं। इन प्रोजेक्ट से यहां के लोगों के लिए यात्रा आसान होगी और व्यापार कारोबार भी आसान बनेगा।
ସରକାର ଚଳିତ ବର୍ଷ ସୁଦ୍ଧା 19ଟି ଟ୍ରେନ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ବନ୍ଦେ ଭାରତ ସ୍ଲିପରରେ କେବଳ ସୁବିଧା ନୁହେଁ, ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆରାମଦାୟକ ଶୋଇବା ବ୍ୟବସ୍ଥା, ସ୍ୱୟଂଚାଳିତ ସ୍ଲାଇଡିଂ କବାଟ, ସୁରକ୍ଷା ପାଇଁ କବଚ, ଆଣ୍ଟି କଲିଜନ ସିଷ୍ଟମ। ଜରୁରୀ ପରିସ୍ଥିତିରେ ଲୋକୋ ପାଇଲଟକୁ କଲ୍ କରିପାରିବେ ଯାତ୍ରୀ। ପ୍ରତ୍ୟେକ କୋଚ୍ରେ ସିସିଟିଭି, ଜରୁରୀକାଳୀନ ଟକ୍ବ୍ୟାକ୍ ଓ ଅଗ୍ନି ଚିହ୍ନଟ, ବାୟୋ ଭାକ୍ୟୁମ୍ ଶୌଚାଳୟ, ଆଞ୍ଚଳିକ ଖାଦ୍ୟ କାଟରିଂ ଅର୍ଥାତ୍ ବଙ୍ଗ ଆସାମ ଖାଦ୍ୟକୁ ଗୁରୁତ୍ୱ, ଜୀବାଣୁମୁକ୍ତ କୋଚ୍ ସଫା ଏବଂ ଜୀବାଣୁନାଶକ ପ୍ରଯୁକ୍ତିବିଦ୍ୟା, ଶୌଚାଳୟରେ ବିମାନ ପରି ସେନ୍ସର ବ୍ୟବସ୍ଥା।
कभी सोचे नहीं थे जे ये ऐसा ट्रेन होगा और हम लोग जा सकेंगे। हाँ, तो ये हम लोग के लिए बहुत ही एक शानदार आज का दिन है।
सोच भी नहीं सकते, उससे भी ज़्यादा सुविधा होगी। जैसे हमको सफ़र में जो टाइम लग रहा था, उसमें 2-3 घंटा का घाटा होगा। हाँ, जाने आने में बहुत सुविधा मिलेगी।
ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଠିକ୍ ଏହା ପୂର୍ବରୁ ବଙ୍ଗରୁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେବା ବିଜେପି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.